କଳିଙ୍ଗନଗରସ୍ଥିତ ନିଳାଚଳ ଗେଟ୍ ସମ୍ମୁଖରେ ବିସ୍ଥାପିତଙ୍କ ପରିବାର ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ। କଳିଙ୍ଗନଗର ଥାନା ଅନ୍ତର୍ଗତ ନିଳାଚଳ ଗେଟ୍ ସମ୍ମୁଖରେ ବିସ୍ଥାପିତ ପରିବାରଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ସୋମବାରଠାରୁ ନିଳାଚଳ ଗେଟ୍ ସମ୍ମୁଖରେ ଧାରଣା ଦିଆଯିବ। ଏନେଇ କିଛି ବି ଅପ୍ରୀତିକରକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରବିବାର ଦିବା 12 ଘଟିକା ସମୟରେ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ କଳିଙ୍ଗନଗର ପୋଲିସ ପକ୍ଷରୁ ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ କଳିଙ୍ଗନଗର ଥାନାଠାରୁ ବିଆରପିଏଲ୍ ଛକ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏକ ଫ୍ଲାଗମାର୍ଚ୍ଚ କରାଯାଇଥିବା ଦେଖିବାକୁ ମିଳିଛି।
ସବୁ ଥାନାର ଫ୍ଲାଗ ମାର୍ଚିଂ ନା କଣ? ସେଥିପାଇଁ ଆରେ ହଟେଇବେ।